ବନ୍ଧୁଗଣ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ଟିଏ ଅଛି ଏବଂ ସେଥିରୁ ଚାଉଳ ପାଉଛନ୍ତି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯଦି ଭିଡ଼ିଓଟାକୁ ଦେଖିବେ ନାହିଁ, ଆପଣଙ୍କ ରାସନ କାର୍ଡ଼ରେ ଚାଉଳ ପାଉଥିବେ, କିନ୍ତୁ ସେଥିରେ ଆପଣଙ୍କ ନାଁ ସମୟ ଆସିଲେ ବି କଟିଯାଇପାରେ। କ'ଣ କରିବାକୁ ପଡ଼ିବ, ସେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୁଁ ବୁଝେଇଦେବି। ବନ୍ଧୁଗଣ, ଆପଣ ଜାଣିଛନ୍ତି ଏବେ ଯାହାକି ସମସ୍ତ ରାସନ କାର୍ଡ଼ରେ KYC କରିବା ପାଇଁ ବାଧ୍ୟତାମୂଳକ, ଯାହାକି ସରକାରଙ୍କ ନୂଆ ନିୟମ। ବନ୍ଧୁଗଣ, ଆପଣଙ୍କୁ ଜଣାଇବାକୁ ଚାହେଁ କି ଏଠାରେ ସରକାରଙ୍କ ଏ ନିୟମ ଆସିବାର କାରଣ ହେଉଛି ବହୁତ ଲୋକ ଯାହାକି ମୃତ୍ୟୁ ଅଛନ୍ତି, ସେଥିପାଇଁ ରାସନ କାର୍ଡ଼ରେ ତାଙ୍କ ନାଁ କଟୁନାହିଁ ଏବଂ ଏମିତିରେ ବି ରାସନ ନେଉଛନ୍ତି। ଏବଂ ଏମିତି ବି ହେଉଛି ଦୁଇଟି ଜାଗାରୁ ଅଛନ୍ତି ଏମିତି ଯୁବକ ଯୁବତୀ ଯାହାକି ରାସନ ଉଠାଉଛନ୍ତି। ତ ସେଇ ଜିନିଷକୁ ଆଖିରେ ରଖି ଏଠି ସରକାର ନୂଆ ନିୟମ ବାହାର କରିଛନ୍ତି, eKYC। ତାହା ପୁଣି ଆପଣ କେମିତି କରିବେ? ବନ୍ଧୁଗଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ନିକଟସ୍ଥ ଯେଉଁଠି ଆପଣ ଚାଉଳ ଉଠାଉଛନ୍ତି ସେ ଡିଲରଙ୍କ ପାଖକୁ ଯିବେ ଏବଂ ସେ ବାୟୋମେଟ୍ରିକ୍ ଯେଉଁ ମେସିନ୍ରେ ଆପଣ ଚାଉଳ ଉଠାନ୍ତି, ସେ ମେସିନ୍ରେ ଆପଣଙ୍କର ବାୟୋମେଟ୍ରିକ୍ ଫିଙ୍ଗର ଦେଇକି ଭେରିଫାଏ କରିବେ। ଯେମିତି ଚାଉଳ ଉଠାଇଲା ସମୟରେ ଭେରିଫାଏ କରନ୍ତି, ସେମିତି ହିଁ ହେବ। ଏବଂ ତୁରନ୍ତ ଆପଣଙ୍କ ଯେତୋଟି ମେମ୍ବର ଅଛନ୍ତି, ତ ସେମାନଙ୍କର ଯାହାକି ଏଇ ପ୍ରୋସେସ୍ଟି ସେମିତି ହେବ, ସମସ୍ତଙ୍କର ଦେବେ। ଯଦି କାହାର ବାୟୋମେଟ୍ରିକ୍ରେ ଦେଉନାହାନ୍ତି, ତ ତାଙ୍କ ନାଁ କଟିଯିବ। ବନ୍ଧୁଗଣ, ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କୁ ହେଲ୍ପଫୁଲ୍ ତ ନିହାତି ରହିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯଦି ପାରିବେ ଚ୍ୟାନେଲଟାକୁ ଫଟାଫଟ ସବସ୍କ୍ରାଇବ୍ ତ କରିଦିଅନ୍ତୁ।